ଅଟୋ ଓଲଟି ୭ ଦଣ୍ଡୁଆ ଆହତ, ୩ ଗୁରୁତର, ଚିକିତ୍ସା ନିମନ୍ତେ ଭୁବନେଶ୍ଵର ସ୍ଥାନାନ୍ତର। ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅଧୀନ ବଡ଼ସହରା ପଞ୍ଚାୟତ ପାଟଣା ଜାମସାହି ଗ୍ରାମରୁ ମାନସିକଧାରୀ ଦଣ୍ଡୁଆମାନଙ୍କୁ ନେଇ ଯାଇଥିବା ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିବାରୁ ଉକ୍ତ ଅଟୋରେ ଯାତ୍ରା କରୁଥିବା ୭ ଜଣ ଦଣ୍ଡୁଆ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାଯାଇଛି। ଆଶୁ ଚିକିତ୍ସା ନିମନ୍ତେ ଗୁରୁତର ୩ ଜଣଙ୍କୁ ଖୋର୍ଦ୍ଧା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଘଟଣାର ପ୍ରକାଶ, ପାଟଣା ଜାମସାହି ଗ୍ରାମରେ ଏକ ଅଟୋ ଯୋଗେ ଦଣ୍ଡୁଆମାନେ ଫତେଗଡ଼ ଗ୍ରାମସ୍ଥିତ ଶ୍ରୀରାମ ମନ୍ଦିରକୁ ଦର୍ଶନ ନିମନ୍ତେ ଶୁକ୍ରବାର ଦିବା 10ଟା ସମୟରେ ଯାଇଥିଲେ। ସେଠାରୁ ବିଗ୍ରହଙ୍କୁ ଦର୍ଶନ କରି ଫେରୁଥିବା ବେଳେ ମନ୍ଦିର ଘାଟି ରାସ୍ତାରେ ଅଟୋଟି ଦୁର୍ଘଟଣାର ସମ୍ମୁଖୀନ ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ ଅଟୋରେ ଯାତ୍ରା କରୁଥିବା ଜାମୁସାହି ଗ୍ରାମର ଫକୀର ବେହେରା 62 ବର୍ଷ, ବସନ୍ତ କୁମାର ନାୟକ 55 ବର୍ଷ, ଆଲୋକ କୁମାର ପ୍ରଧାନ 40 ବର୍ଷ ଗୁରୁତର ଆହତ ହୋଇଥିବା ବେଳେ ସନ୍ତୋଷ କୁମାର ବେହେରା 43 ବର୍ଷ, କାବୁଲି କୁମାର ସାହୁ 48 ବର୍ଷ, ଅଯୋଧ୍ୟା ପଲେଇ 60 ବର୍ଷ, ଗୋପାଳ ବେହେରା 64 ବର୍ଷ ପ୍ରମୁଖ ସାମାନ୍ୟ ଆହତ ହୋଇଥିବା ଜଣାଯାଇଛି। ଅଟୋ ଚାଳକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସାମାନ୍ୟ ଆହତ ହୋଇଥିବା ଦଣ୍ଡୁଆମାନଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଥିବା ଜଣାଯାଇଛି। ଦୁର୍ଘଟଣାଗ୍ରସ୍ତ ଅଟୋଟିକୁ ପୋଲିସ ଜବତ କରିଥିବା ବେଳେ ଏ ସମ୍ପର୍କରେ ଫତେଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।